ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଏଇ ବର୍ଷ ତୁମର କ'ଣ +3 ଆଡମିସନ୍ କରିଛ, ସେ ମ୍ୟାଥ୍ସ ଅନର୍ସ ହଉ କିମ୍ବା କେମିଷ୍ଟ୍ରି ଅନର୍ସ ହଉ କିମ୍ବା ଫିଜିକ୍ସ ଅନର୍ସ ହଉ, ହେଲା, ତ ସବୁ ଅନର୍ସର କ୍ଲାସେସ୍ ତୁମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ। ଠିକ୍ ଅଛି ପିଲେ? ହେଲା, ତ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ପିଲାମାନଙ୍କର ଆଡମିସନ୍ ହେଇଗଲାଣି, ଫଟାଫଟ ଆସି ଗ୍ରୁପରେ ଜଏନ୍ ହେଇଯାଅ। କାହିଁକି ଦେଖ ପିଲେ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତ +3ରେ ସବୁ ପେପର କ୍ଲାସେସ୍ ତୁମେ ଆମ ଚ୍ୟାନେଲରେ ପାଇଯିବ। ଡିଟେଲ୍ସରେ କ୍ଲାସ୍ ପାଇଯିବ, ଡିଟେଲ୍ସରେ ତୁମ କ'ଣ କଲରଫୁଲ୍ ନୋଟ୍ସ ପାଇଯିବ, ଆଉ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପାଇଯିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ ପିଲେ, 9040607886, ହେଲା। ତ ଗୋଟେ ଗୋଟେ ପେପରକୁ ଓନ୍ଲି ₹300 ନିଆହେଉଛି, ମାତ୍ର ₹300 ଗୋଟେ ଗୋଟେ ପେପର, ବୁଝିପାରିଲ ପିଲେ? ତ ତୁମର ଦୁଇଟା କୋର୍ ପେପର ଅଛି, ହେଲା। ତ ଅନର୍ସରେ ତୁମର ଦୁଇଟା କୋର୍ ପେପର, ଗୋଟେ କୋର୍ ୱାନ୍ ଆଉ ଗୋଟେ କୋର୍ ଟୁ, ହେଲା। ତ ଦୁଇଟାକୁ ₹600 ପଡ଼ିବ। ତା ସହିତ ତମେ ତୁମର ମାଇନର ପେପର ଥିବ, ମ୍ୟାଥମେଟିକ୍ସ ଥିବ କିମ୍ବା ଫିଜିକ୍ସ ଥିବ, ତ ସେଇ ପେପର କ୍ଲାସେସ୍ ମଧ୍ୟ ତୁମେ ପାଇଯିବ, ହେଲା। ତା ଛଡ଼ା ଯେଉଁ ପିଲାମାନେ ଏଇ ବର୍ଷ ଫାର୍ଷ୍ଟ ସେମିଷ୍ଟାର ଜଏନ୍ କରୁଛ, ତାଙ୍କର ଗୋଟେ ଇଭିଏସ୍ ପେପର ଅଛି, ତ ସେଇ ପେପରଟା ତୁମକୁ ଫ୍ରିରେ ମିଳିଯିବ, ବୁଝିପାରିଲ ପିଲେ? ତ ଇଭିଏସ୍ ପେପରଟା ତୁମକୁ ଫ୍ରିରେ ମିଳିଯିବ, ହେଲା। ତ ମତଲବ ଚାରିଟା ପେପର ହେଲା, କୋର୍ ୱାନ୍, କୋର୍ ଟୁ, ହେଲା, ତାପରେ ରହିଲା ମାଇନର, ଆଉ ଗୋଟେ କ'ଣ ଏଇସିସି, ଯୋଉଟା ତମର ଇଭିଏସ୍ ପେପରଟା ଅଛି, ତ ସେଇ ପେପର ମଧ୍ୟ ଫ୍ରିରେ ମିଳିଯିବ। ଠିକ୍ ଅଛି ପିଲେ? ତ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ଦେବି, ଦେଖ କେମିତି ପଢ଼ା ହେଉଛି, ତାପରେ ତୁମେ ଗ୍ରୁପରେ ଜଏନ୍ ହେଇକି ସବୁ କ୍ଲାସ୍କୁ କମ୍ପ୍ଲିଟ୍ କରିପାରିବ, ହେଲା। ତ ଚାଲ ଟପିକକୁ ଷ୍ଟାର୍ଟ କରିବା। ତ ମୁଁ ନମ୍ବରଟା, ତ ଦେଖ ପିଲେ, ହେଲା, ତ ତମର ଟପିକର ନାଁ ହେଉଛି, ହେଲା, ଟପିକର ନାଁ ହେଉଛି କ'ଣ ପିଲେ ତମର? Atomic structure. First topic ନାଁ ହେଉଛି କ'ଣ? ଯୋଉ ଫାର୍ଷ୍ଟ ୟୁନିଟ୍ର ଟପିକର ନାଁ ହେଉଛି କ'ଣ? ଆଟମିକ୍ ଷ୍ଟ୍ରକ୍ଚର, ହେଲା। ତ ଆଟମିକ୍ ଷ୍ଟ୍ରକ୍ଚର ଆମେ ପଢ଼ିବା କ'ଣ, ହେଲା। ତ ଦେଖ ପିଲେ, ଆଟମିକ୍ ଷ୍ଟ୍ରକ୍ଚର କହେ କ'ଣ? କୋଉ ବି ଜିନିଷ ଆଟମର ଷ୍ଟ୍ରକ୍ଚର ବିଷୟରେ, ହେଲା। ତମେ ପଢ଼ିଛ କୋଉ ବି ଆଟମ, ହେଲା, କ'ଣ ଆଟମ କେମିତି ତିଆରି ହେଇଛି, ତାର ଷ୍ଟ୍ରକ୍ଚର କ'ଣ, ବୁଝିପାରିଲ ପିଲେ? ହେଲା, ତ ତା ବିଷୟରେ ଜାଣିବାକୁ ଆମେ କ'ଣ ପଢ଼ିବା ତାକୁ? ଆଟମିକ୍ ଷ୍ଟ୍ରକ୍ଚର, ହେଲା। ତ ଦେଖ, an atomic model ହେଲା describe the structure and component of the atom, ହେଲା। ତ atomic model ଆମେ କ'ଣ ପଢୁ? କୋଉ ବି ଜିନିଷର ଆମେ atomic model ଯଦି ପଢିବୁ, ତ କ'ଣ କାହା ବିଷୟରେ ପଢିବା, କୋଉ ଡିଟେଲ୍ସରେ ପଢିବା? ତାର ଷ୍ଟ୍ରକ୍ଚର କେମିତି, ତାର ଷ୍ଟ୍ରକ୍ଚର କେମିତି, ହେଲା, ଆଉ ତା ଭିତରେ କ'ଣ କ'ଣ କମ୍ପୋନେଣ୍ଟ ଥାଏ, ତା ଭିତରେ କ'ଣ କ'ଣ ଥାଏ, କମ୍ପୋନେଣ୍ଟ ଥାଏ, ହେଲା। ତ ଆଟମ୍ ଭିତରେ ତମେ ଜାଣିଛ, ଆଟମ୍ ଭିତରେ କ'ଣ ରହିଲା? ଇଲେକ୍ଟ୍ରନ ରହିଲା, ପ୍ରୋଟନ ରହିଲା, ବୁଝିପାରିଲ? ହେଲା, ତା ଭିତରେ ପୁଣି ନ୍ୟୁକ୍ଲିୟସ୍ କାହାକୁ କହନ୍ତି, ଇଲେକ୍ଟ୍ରନ କୋଉଠି ଥାଏ, ପ୍ରୋଟନ କୋଉଠି ଥାଏ, ହେଲା, ନ୍ୟୁକ୍ଲିୟସ୍ ଭିତରେ କ'ଣ ଥାଏ, ନ୍ୟୁକ୍ଲିୟସ୍ ବାହାରେ କ'ଣ ଥାଏ, ତ ସବୁ ଜିନିଷର ଡିଟେଲ୍ସ ଆନାଲିସିସ୍ ଆମେ ଏଇ ଟପିକରେ କରିବା, ବୁଝିପାରିଲ ବୋଲେ? ତ ଫାର୍ଷ୍ଟ ଆଟମିକ୍ ମଡେଲ କ'ଣ? ଆଟମିକ୍ ମଡେଲ ଡେସ୍କ୍ରାଇବ କ'ଣ ଡେସ୍କ୍ରାଇବ କରେ? The structure and component of atom. ଗୋଟେ ଆଟମର ତାର ଷ୍ଟ୍ରକ୍ଚର କେମିତି ଅଛି ଆଉ ତା ଭିତରେ କ'ଣ କ'ଣ କମ୍ପୋନେଣ୍ଟ ଅଛି, ତ ତା ବିଷୟରେ ଆମେ ଡିଟେଲ୍ସରେ ଡେସ୍କ୍ରାଇବ କରିବା କୋଉଠି? ଆଟମିକ୍ ଷ୍ଟ୍ରକ୍ଚରରେ, ହେଲା। ଓଭର the ହେଲା centuries, this model evolved based on the new experimental data. ତ ବହୁତ ସାରା ସାଇଣ୍ଟିଷ୍ଟ ହେଲା ନିଜ ନିଜ ହିସାବରେ ଆଟମ୍ ଉପରେ କ'ଣ ଡେସ୍କ୍ରାଇବ କରିଛନ୍ତି, ହେଲା। ଯେମିତି ବହୁତ ସାରା ହେଲା, ଡାଲ୍ଟନ ରହିଲା, ହେଲା, 1807ରେ ସେ ତାଙ୍କ ହିସାବରେ ଦେଇଥିଲେ, ହେଲା, କ'ଣ ଦେଇଥିଲେ? ସଲିଡ୍ ସ୍ଫିୟର ମଡେଲ ଦେଇଥିଲେ। 1892, 1897ରେ ଜେ ଜେ ଥମସନ ପ୍ଲମ୍ ପୁଡିଂ ମଡେଲ ଦେଇଥିଲେ। ତାପରେ ରଦରଫୋର୍ଡ ଆସିଲେ 1911ରେ, ସେ ନ୍ୟୁକ୍ଲିୟର ମଡେଲ ଦେଲେ, ହେଲା। ନିଲ୍ ବୋର୍ ଆସିଲେ 1913ରେ, ସେ ତାର ପ୍ଲାନେଟରୀ ମୋସନ, ପ୍ଲାନେଟରୀ ମଡେଲ ଦେଲେ, ହେଲା। ତାପରେ କ'ଣ ହେଲା ପିଲେ ତମର କ୍ୱାଣ୍ଟମ ମଡେଲ 1926ରେ ଶ୍ରୋଡିଞ୍ଜର ଆସିଲେ, ସେ ତାଙ୍କର କ୍ୱାଣ୍ଟମ ମଡେଲ ଦେଲେ, ହେଲା। ତ ଆଟମିକ୍ ମଡେଲକୁ ବହୁତ ସାରା ସାଇଣ୍ଟିଷ୍ଟ ନିଜ ନିଜ ହିସାବରେ ଡେସ୍କ୍ରାଇବ କରିଛନ୍ତି, ବୁଝିପାରିଲ ପିଲେ? ନିଜ ନିଜ ହିସାବରେ ଡେସ୍କ୍ରାଇବ କରିଛନ୍ତି, ହେଲା। ତ କୋଉ ମଡେଲରେ କିଛି କିଛି କ'ଣ ଅଛି, ଲିମିଟେସନ୍ସ ଅଛି, ସେଥିପାଇଁ ନେକ୍ସଟ ମଡେଲ ଆହୁରି ତିଆରି ହେଲା। ତ ଏମିତି ବହୁତ ସାରା ମଡେଲ ଡିଫରେଣ୍ଟ ଡିଫରେଣ୍ଟ ସାଇଣ୍ଟିଷ୍ଟ ସବୁ ଡେସ୍କ୍ରାଇବ କରିଛନ୍ତି। ଆମେ ୱାନ୍ ବାଇ ୱାନ୍ ତା ବିଷୟରେ ଡିସ୍କସନ କରିବା, ହେଲା। ତ ଫାର୍ଷ୍ଟ ପଢ଼ିବା ଆମେ ଥମସନ ଆଟମିକ୍ ମଡେଲ। କ'ଣ ପଢ଼ିବା ପିଲେ? ଥମସନ ଆଟମିକ୍ ମଡେଲ, ହେଲା। ତ ଥମସନ ଆଟମିକ୍ ମଡେଲକୁ ଆମେ ପ୍ଲମ୍ ପୁଡିଂ ମଡେଲ ବି କହିଥାଉ। କ'ଣ କହିଥାଉ? Plum pudding model. ତ ଥମସନ ଯେତେବେଳେ ଫାର୍ଷ୍ଟ ଆସିଲେ, ସେ କ'ଣ କହିଲେ ଦେଖ, ହେଲା। ତ ତାଙ୍କ ହିସାବରେ କ'ଣ ହେଲା? The first explanation about the structure of atom was given by J.J. Thomson, ହେଲା। କିଏ ଦେଇଥିଲେ ତମର? ଜେ ଜେ ଥମସନ ଦେଇଥିଲେ, ହେଲା। ଏବେ ତାଙ୍କ ହିସାବରେ ଆଟମ୍ କ'ଣ, ହେଲା, ସବୁ ସାଇଣ୍ଟିଷ୍ଟ ନିଜ ନିଜର ଓପିନିଅନ ଦେଇଛନ୍ତି, ହେଲା। ତ ତାଙ୍କ ହିସାବରେ କ'ଣ କହିଛନ୍ତି? According to Thomson, an atom is a sphere, ହେଲା। ଆକର୍ଡିଂ ଟୁ ଥମସନ, ତାଙ୍କ ବିଷୟରେ ଆଟମ୍ ଗୋଟେ ସ୍ପିୟର। ସ୍ପିୟର ମାନେ ଯେମିତି ବଲ୍ ଭଳିଆ, କ୍ରିକେଟ ବଲ୍ ଦେଖୁଛ, ଫୁଟବଲ, ତ ଆଟମ୍ ଗୋଟେ ସ୍ପିୟର, ମତଲବ ଗୋଲକ ଗୋଟେ। ଆଟମ୍ ଗୋଟେ କ'ଣ? ସ୍ପିୟର, ହେଲା। ତ ଯଦି ଗୋଲକ ଅଛି, ଅବଭିୟସଲି ତାର ନିଶ୍ଚୟ କିଛି ରେଡିୟସ୍ ଥିବ, ହେଲା, ଯାହାର ରେଡିୟସ୍ କେତେ? 10 to the power minus 10 meter। କେତେ? 10 to the power minus 10 meter, ବୁଝିପାରିଲ? ତ ଥମସନଙ୍କ ହିସାବରେ, ହେଲା, ଆଟମଟା କ'ଣ? ଆଟମ୍ ହେଉଛି ଗୋଟେ କ'ଣ, ହେଲା, ଆଟମ୍ ହେଉଛି ଗୋଟେ କ'ଣ? ସ୍ପିୟର। ଆଟମ୍ ଗୋଟେ, ଆଟମର ଷ୍ଟ୍ରକ୍ଚର କେମିତି, ଆଟମ୍ କେମିତି ଦେଖାଯାଏ? ଗୋଟେ ସ୍ପିୟର ଭଳିଆ, ଯାହାର ରେଡିୟସ୍ କେତେ? 10 to the power minus 10 meter, ଠିକ ଅଛି। He suggested that atom consists of equal number of positive charge and negative charge.
ତାଙ୍କ ହିସାବରେ ହେଲା, ଗୋଟେ ଆଟମରେ ଯେତେଟା ପଜିଟିଭ ଚାର୍ଜ ଅଛି ସେତିକିଟା ନେଗେଟିଭ ଚାର୍ଜ ଅଛି, ହେଲା। ଭାବିନେ 10ଟା ପଜିଟିଭ ଚାର୍ଜ ଅଛି ତ 9ଟା ନେଗେଟିଭ ଚାର୍ଜ ଅଛି, ହେଲା। ତ 10ଟା ପଜିଟିଭ, 10ଟା ନେଗେଟିଭ, ତ equal number of positive negative charge, ତ ସେମାନେ କ'ଣ କରୁଛନ୍ତି? ନ୍ୟୁଟ୍ରାଲ ହେଇଯାନ୍ତି। ପ୍ଲସ୍ ମାଇନସ୍ କ୍ୟାନସଲ ହେଇ କ'ଣ ହେଇଯାଏ? ନ୍ୟୁଟ୍ରାଲ ହେଇଯାନ୍ତି, ହେଲା। ଏବେ ତାଙ୍କ ହିସାବରେ ହି ସଜେଷ୍ଟେଡ that, ସେ କ'ଣ କହିଲେ? ଆଟମ୍ କୋଉ ଟାଇପର ଦେଖାଯାଏ? ଗୋଟେ ସ୍ପିୟର ସେପ୍ ଥାଏ, ଆଉ ଯାହାର ରେଡିୟସ୍ କେତେ? 10 to the 10 meter, ହେଲା। ହି ସଜେଷ୍ଟେଡ ଦ ସେ କ'ଣ କହିଥିଲେ? ଆଟମରେ କ'ଣ ଥାଏ? Equal number of positive charge ଆଉ ନେଗେଟିଭ ଚାର୍ଜ, ହେଲା। Positive charge, negative charge. Negative ଚାର୍ଜକୁ ଆମେ ଇଲେକ୍ଟ୍ରନ ବୋଲି କହୁଛୁ, ପଜିଟିଭ ଚାର୍ଜକୁ ପ୍ରୋଟନ ବୋଲି କହୁଛୁ, ହେଲା। ଦ ପଜିଟିଭ ଚାର୍ଜ, ହେଲା, is uniformly distributed inside the sphere, ହେଲା। Positive charge uniformly distributed inside the sphere and the electrons are embedded in the positive charge just like a seeds in a watermelon as shown in the figure, ହେଲା। ତ ସେ କ'ଣ କହିଲେ? Positive charge are uniformly distributed in a sphere and electrons are embedded a positive charge just like a seeds in a watermelon. ତ ଦେଖ, ତାଙ୍କ ହିସାବରେ ୟାକୁ ପ୍ଲମ୍ ପୁଡିଂ କିମ୍ବା ୱାଟରମେଲନ ମଡେଲ କାହିଁକି କୁହାଯାଏ, ହେଲା। ଯଦି ତମେ ଗୋଟେ ତରଭୁଜକୁ କାଟିବ, ଗୋଟେ ତରଭୁଜକୁ ଯଦି କାଟିବ, ହେଲା, ତ ଯୋଉ ଲାଲ ପାର୍ଟଟା ଅଛି, ଲାଲ ପାର୍ଟଟାକୁ ସେ କ'ଣ କହିଲେ? ପଜିଟିଭ ଚାର୍ଜ। ଆଉ ତା ଭିତରେ ଯୋଉ ମଞ୍ଜି ଗୁଡ଼ା ଥାଏ, କଳା କଳା କଲର ଯୋଉ ମଞ୍ଜି ଗୁଡ଼ା ଥାଏ, ତାକୁ ସେ କ'ଣ କହିଲେ? ନେଗେଟିଭ ଚାର୍ଜ, ଯାହାକୁ ଇଲେକ୍ଟ୍ରନ ବୋଲି କହୁଛ, ଠିକ ଅଛି। ତ ଥମସନଙ୍କ ହିସାବରେ, ହେଲା, କିମ୍ବା ୱାଟରମେଲନ ମଡେଲ କିମ୍ବା ପ୍ଲମ୍ ପୁଡିଂ ମଡେଲ ହିସାବରେ ଆଟମ୍ ଗୋଟେ କ'ଣ ସ୍ଫେରିକାଲ ସେପ୍, ତାର ସେପ୍ କ'ଣ ଥାଏ? ସ୍ଫେରିକାଲ ଥାଏ, ହେଲା, ଯାହାରେ ଇକ୍ୱାଲ ନମ୍ବର ପଜିଟିଭ ଆଉ ନେଗେଟିଭ ଚାର୍ଜ ଥାଏ। ଯେତିକି ପଜିଟିଭ ଚାର୍ଜ ଥାଏ ସେତିକି ନେଗେଟିଭ ଚାର୍ଜ ଥାଏ, ହେଲା। ଆଉ ପଜିଟିଭ ଚାର୍ଜକୁ କ'ଣ କହିଲେ? ୱାଟରମେଲନର ଯୋଉ ରେଡ୍ ପୋର୍ସନଟା ହଉଛି ସେ ହଉଛି ପଜିଟିଭ ଚାର୍ଜ। ଆଉ ଯୋଉ ମଞ୍ଜି ଗୁଡ଼ା ଯେମିତି କ'ଣ ତା ଭିତରେ କ'ଣ ହୋଇଥାଏ, ରଖା ହେଇଥାଏ, ତା ଭିତରେ ମଞ୍ଜି ଗୁଡ଼ା ଯୋଉ ଟାଇପର ଥାଏ, ତ ମଞ୍ଜି ଗୁଡ଼ା ହଉଛି ତମର ତା ଭିତରେ କ'ଣ ଇଲେକ୍ଟ୍ରନ କିମ୍ବା ନେଗେଟିଭ ଚାର୍ଜ, ବୁଝିପାରିଲ? ଏଇଟା ତାଙ୍କ ହିସାବରେ ହେଲା। The total positive charge inside the water atom is equal to the total negative charge, ହେଲା, carried by the electron. ତ ସିମ୍ପଲ କଥା, ସେ କହିଲେ ଟୋଟାଲ ପଜିଟିଭ ଚାର୍ଜ ଯେତେଟା ଅଛି ସେତିକିଟା ନେଗେଟିଭ ଚାର୍ଜ ମଧ୍ୟ ଥାଏ, ବୁଝିପାରିଲ? ତ ତାଙ୍କ ବିଷୟରେ ଯେତିକିଟା ପଜିଟିଭ ଚାର୍ଜ ଥାଏ ସେତିକି ନେଗେଟିଭ ଚାର୍ଜ ଥାଏ, ସେଟା ଏଟା ଷ୍ଟାର୍ଟିଂରୁ ବି କହିଥିଲେ, ହେଲା। ଯଦି ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ ଇକ୍ୱାଲ ଆମାଉଣ୍ଟରେ ଅଛନ୍ତି ତାହେଲେ ଟୋଟାଲ ଏଟମଟା କ'ଣ ହେଇଯିବ? ନ୍ୟୁଟ୍ରାଲ ହେଇଯିବ। କ'ଣ ହେଇଯିବ? ନ୍ୟୁଟ୍ରାଲ ହେଇଯିବ, ହେଲା। Hence the atom as a whole is neutral. ତ ଏଟମଟା କ'ଣ ହେଇଗଲା ପିଲେ? ତମର ନ୍ୟୁଟ୍ରାଲ ହେଇଗଲା। କାହିଁକି? ଯେତିକିଟା ପଜିଟିଭ ଅଛି ସେତିକିଟା ନେଗେଟିଭ ଅଛି, ଠିକ ଅଛି। The electrons are supposed to, ହେଲା, be located in the cloud of the positive charge, ହେଲା, and such atom is unstable, ହେଲା। ତ କ'ଣ କହିଲା? Electrons are located in a cloud of positive charge, ହେଲା, cloud of positive charge, ହେଲା, and atoms are stable. Atom କୋଉ ଷ୍ଟେଟ ରେ ଅଛି? Stable state ରେ ଅଛି, ହେଲା। When an atom is distributed, ହେଲା, କ'ଣ disturb, the electron in the atom oscillate about their equilibrium position, ହେଲା, as a result, ହେଲା, the emission of radiation, ହେଲା। ତମେ ଯଦି କିଛି ଗୋଟେ ଇଲେକ୍ଟ୍ରନକୁ ଡିଷ୍ଟର୍ବ କରୁଛ, ହେଲା, କ'ଣ କରୁଛ? ଇଲେକ୍ଟ୍ରନକୁ ଡିଷ୍ଟର୍ବ କରୁଛ, ହେଲା, କ'ଣ କରୁଛ? If the electron is disturb, କ'ଣ କହୁଛି? Disturb, then the electron, ହେଲା, ଦେନ୍ ତାହେଲେ ତମ କିଛି ବି ଚାର୍ଜକୁ ଯଦି ତମେ ଡିଷ୍ଟର୍ବ କଲ, ହେଲା, ତାହେଲେ ଇଲେକ୍ଟ୍ରନ୍ସ ଗୁଡ଼ା କ'ଣ ହବ? ତା ଚାରିପଟେ ଏମିତି ବୁଲିବ, ସର୍କୁଲାର ପାଥରେ କ'ଣ କରିବ? ବୁଲିବ, ବୁଝିପାରିଲ ପିଲେ? ହେଲା। ବାଇ ଡିଫଲ୍ଟ ଆଟମ୍ କ'ଣ ଥାଏ? ଷ୍ଟେବୁଲ ଷ୍ଟେଟ୍ରେ ଥାଏ। କାହିଁକି? ଯେତିକିଟା ଇଲେକ୍ଟ୍ରନ୍ ଅଛି ସେତିକିଟା ପ୍ରୋଟନ୍ ଅଛି, ହେଲା। କିନ୍ତୁ ଯଦି ତମେ କ'ଣ କରିବ, ତା ଚାର୍ଜରେ କିଛି ଚେଞ୍ଜେସ୍ କରିବ, ଯଦି ପଜିଟିଭ ଚାର୍ଜ ବଢ଼େଇଦେଲ କିମ୍ବା ନେଗେଟିଭ ଚାର୍ଜ ବଢ଼େଇଦେଲ, ତାହେଲେ ସେ କ'ଣ ହେଇଯିବ? ଅନଷ୍ଟେବୁଲ ହେଇଯିବ, ହେଲା। When an atom is distributed, ହେଲା, କ'ଣ disturb, the electron in the atom oscillate about their equilibrium position, ହେଲା। ଯଦି ତମେ କ'ଣ କଲ, ଇଲେକ୍ଟ୍ରନକୁ କ'ଣ କଲ, ଗୋଟେ ଆଟମକୁ ଡିଷ୍ଟର୍ବ କଲ, ହେଲା, ତାହେଲେ ଇଲେକ୍ଟ୍ରନ କ'ଣ କରିବ? Atom is oscillate about their, ହେଲା, ଇକ୍ୱିଲିବ୍ରିୟମ ପୋଜିସନ। ତ ଇଲେକ୍ଟ୍ରନ ଗୁଡ଼ା କ'ଣ କରିବ? ଓସିଲେଟ୍ କରିବ ତାର ଇକ୍ୱିଲିବ୍ରିୟମ ପୋଜିସନ, ହେଲା। ଆଉ ତାପରେ ସେମାନେ କ'ଣ କରିବେ? ଏନର୍ଜି ରେଡିଏଟ୍ କରିବେ। କ'ଣ କରିବେ? ଏନର୍ଜି ରେଡିଏଟ୍ କରିବେ, ହେଲା, ବୁଝିପାରିଲ? ତ ଇଏ ଥିଲା ତମର କ'ଣ? ଥମସନ ଆଟମିକ ମଡେଲ। ତ ଥମସନ ଆଟମିକ ମଡେଲ ମୋରଓଭର କହିଲେ କ'ଣ, ହେଲା? ତ ଏଟମ୍ କୋଉ ଟାଇପର ଦେଖାଯାଏ? ଗୋଟେ ସ୍ଫେରିକାଲ ସେପ୍। କିଏ ଯଦି ପଚାରିଲେ ତୁମେ ଆରାମସେ କହିପାରିବ। ଏଟମ୍ କୋଉ ଟାଇପର ଦେଖାଯାଏ? ଗୋଟେ ସ୍ଫେରିକାଲ ସେପ୍ ଥାଏ, ହେଲା, ଯାହାର ରେଡିୟସ୍ କେତେ? 10 to the power minus 10 meter total ଏଟି କାର ଏଟମର, ହେଲା। ଆଉ ଯେତିକିଟା ପଜିଟିଭ ଚାର୍ଜ ଥାଏ ସେତିକିଟା ନେଗେଟିଭ ଚାର୍ଜ ଥାଏ, ଯେତିକିଟା ପଜିଟିଭ ଚାର୍ଜ ଥାଏ ସେତିକିଟା ନେଗେଟିଭ ଚାର୍ଜ ଥାଏ, ଠିକ ଅଛି। ନେକ୍ସଟ, ହେଲା, ତ ଯୋଉ ତରଭୁଜ ଗୋଟେ ଯଦି କାଟୁଛ, ଯୋଉ ରେଡ୍ ପୋର୍ସନ ଅଛି, ରେଡ୍ ପୋର୍ସନ ହଉଛି ତମର ପଜିଟିଭ ଚାର୍ଜ, ଆଉ ଯୋଉଟା ପୁରା ମଞ୍ଜି ଥାଏ ସେଗୁଡ଼ା ହଉଛି ତମର ନେଗେଟିଭ ଚାର୍ଜ, ହେଲା। ଆଉ ବାଇ ଡିଫଲ୍ଟ ଆଟମଟା କ'ଣ ଥାଏ? ଷ୍ଟେବୁଲ ଥାଏ। କାହିଁକି? ଯେତିକିଟା ପଜିଟିଭ ଅଛି ସେତିକିଟା ନେଗେଟିଭ ଚାର୍ଜ ଅଛି, ହେଲା, ତ ସେମାନେ ଷ୍ଟେବୁଲ ଷ୍ଟେଟ୍ରେ ଅଛନ୍ତି। ଯଦି ତମେ ତାର ଇଲେକ୍ଟ୍ରନରେ କିଛି ଚେଞ୍ଜେସ୍ କଲ ତାହେଲେ ସେ କ'ଣ କରିବ, ହେଲା, ଏନର୍ଜି ରେଡିଏଟ୍ କରିବ। କ'ଣ କରିବ? ଏନର୍ଜି ରେଡିଏଟ୍ କରିବ, ହେଲା। ତ ଇଏ ଥିଲା ତମର ଏଟମିକ ମଡେଲ କାର? ଥମସନ। ଏବେ ଦେଖିବା failure of Thomson atomic model. ଏବେ ତାଙ୍କ ଏଟମିକ ମଡେଲରେ କିଛି କିଛି ଫେଲିଓର, ମତଲବ କିଛି କିଛି କ'ଣ ଥିଲା, ଫେଲ୍ ଦେଖାଗଲା, କିଛି କିଛି ରଙ୍ଗ ଜିନିଷ ଦେଖାଗଲା, ହେଲା, ଯୋଉଟାକି ଆମେ ଏକ୍ସପେରିମେଣ୍ଟାଲି ପାଇଲୁ କି ତାଙ୍କ ମଡେଲରେ କିଛି କିଛି ଗଡ଼ବଡ଼ ଅଛି, ବୁଝିପାରିଲ? ହେଲା। ତ ସର୍ଟ କ୍ୱେଶ୍ଚିନ୍ ପଡ଼େ, write the failure of Thomson atomic model. ତ ସେ କ'ଣ କହିଥିଲେ ଶୁଣ, ହେଲା। ଫର୍ଷ୍ଟ, ହେଲା, it could not explain the large angle scattering of, ହେଲା, ଆଲଫା ପାର୍ଟିକଲ କ'ଣ କଲେ? Alpha particle in Rutherford scattering experiment ହେଲା। ତ ଦେଖ, ଥମସନ ପରେ କ'ଣ କଲେ? ରଦରଫୋର୍ଡ ଆସିଲେ। ସେ କ'ଣ କଲେ? ଆଲଫା ସ୍କାଟରିଂ ଏକ୍ସପେରିମେଣ୍ଟ କଲେ, ଯୋଉଟା ଆମେ ସେକେଣ୍ଡରେ ପଢିବା ହେଲା। ତ ଆମେ ଯେତେବେଳେ କ'ଣ କଲୁ, ଆଟମ୍ ଉପରେ ଗୋଟେ କୋଉ ବି ଆଟମ୍ ଉପରେ କ'ଣ କଲୁ, ଛାଡ଼ିଲୁ ବୋଲେ ଆମେ ଆଲଫା ପାର୍ଟିକଲକୁ ଥ୍ରୋ କଲୁ। କ'ଣ କଲୁ? ଆଲଫା ପାର୍ଟିକଲକୁ ଥ୍ରୋ କଲୁ। ତ ଦେଖାଗଲା ହେଲା କିଛି ପାର୍ଟିକଲ କ'ଣ କଲା? ଲାର୍ଜ କ'ଣ କଲା? କିଛି ପାର୍ଟିକଲ କ'ଣ କଲା? ଲାର୍ଜ ଏଙ୍ଗଲରେ ଡିଫ୍ଲେକ୍ସନ କଲା। କିଛି ପାର୍ଟିକଲ କ'ଣ ହେଇଗଲା? ଯାଇକି ରିଟର୍ନ ଆସିଗଲା ହେଲା। କିଛି ପାର୍ଟିକଲ କ'ଣ କଲା? ଡିଫ୍ଲେକ୍ଟ କଲା ହେଲା। ତ କାହିଁକି ଡିଫ୍ଲେକ୍ଟ କଲା, ସେଇଟା ସେ ରଦରଫୋର୍ଡ କ'ଣ ଥମସନ କହିପାରିଲେ ନାହିଁ, ବୁଝିପାରିଲ? ଥମସନ ସେ କହିପାରିଲେ ନାହିଁ ହେଲା। It could not explain the large scattering of alpha particle ହେଲା, large scattering of a alpha particle, ବୁଝିପାରିଲ? ଅଫ ଏ ଆଲଫା ପାର୍ଟିକଲ ହେଲା। କ'ଣ ରହିଲା? Alpha particle in the Rutherford alpha scattering experiment, ବୁଝିପାରିଲ? ରଦରଫୋର୍ଡ ଆଲଫା ସ୍କାଟରିଂ ଏକ୍ସପେରିମେଣ୍ଟ ହେଲା। ଏଟା ଏ ପାର୍ଟିକଲ ନୁହଁ, ଏଟା ଆଲଫା ପାର୍ଟିକଲ, ସର୍ଟକଟରେ ଏ ପାର୍ଟିକଲ ଲେଖା ଅଛି, ଠିକ ଅଛି। Next, it could not explain the original ହେଲା ସ୍ପେକ୍ଟ୍ରାଲ ଲାଇନ୍ ହେଲା। ତ ଇଏ ହାଇଡ୍ରୋଜେନ ସ୍ପେକ୍ଟ୍ରମ ଯୋଉ ସ୍ପେକ୍ଟ୍ରାଲ ଲାଇନ୍ କାହିଁକି ଶୋ କରୁଛି? ସବୁ ଆଟମ୍ କ'ଣ କରିବେ? ଡିଫରେଣ୍ଟ ଡିଫରେଣ୍ଟ କଲରର ଲାଇଟ୍ ଶୋ କରନ୍ତି, ବୁଝିପାରିଲ ପିଲେ? ସବୁ ଆଟମ୍ ଡିଫରେଣ୍ଟ ଡିଫରେଣ୍ଟ କଲରର ଲାଇଟ୍ ଶୋ କରନ୍ତି, ତାକୁ ସ୍ପେକ୍ଟ୍ରାଲ ଲାଇନ୍ସ ବୋଲି କୁହନ୍ତି ହେଲା। ତ ଥମସନ ୟାକୁ ଏକ୍ସପ୍ଲେନ କରିପାରିନଥିଲେ କି କାହିଁକି ସେ ଡିଫରେଣ୍ଟ ଡିଫରେଣ୍ଟ କଲର ଲାଇଟ୍ ଶୋ କରୁଛେ ହେଲା। It could not explain the origin spectral line ହେଲା in the form of series in case of hydrogen atom ହେଲା। ତ ସେ କଥା ସ୍ପେକ୍ଟ୍ରାଲ ଲାଇନ୍ କାହିଁକି ଶୋ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କଲର କାହିଁକି ଶୋ କରୁଛନ୍ତି, ସେଟାକୁ ସେ ଏକ୍ସପ୍ଲେନ କରିପାରିଲେ ନାହିଁ। ତ ମୋର ଇଏ ଥିଲା ତମ କ'ଣ? ଥମସନ ଆଟମିକ ମଡେଲ ହେଲା। ତ ଏଇଠି ଆମେ କାହା ବିଷୟରେ ପଢିଲୁ? ଏଟମିକ ମଡେଲ କାହା କୁହନ୍ତି? ତ ଏଟମିକ ମଡେଲ କ'ଣ? ସିମ୍ପଲି ହେଲା, ଏଟମିକ ମଡେଲ ହଉଛି ଗୋଟେ କ'ଣ? ଏଟମିକ ମଡେଲ କ'ଣ କରେ? ଡେସ୍କ୍ରାଇବ କରେ structure and component of atom. ଗୋଟେ ଆଟମର ଷ୍ଟ୍ରକ୍ଚର କେମିତି ଅଛି, ତା ଭିତରେ କ'ଣ କ'ଣ କମ୍ପୋନେଣ୍ଟ ଅଛି, ତା ବିଷୟରେ ଡେସ୍କ୍ରାଇବ କରେ, ତାକୁ କୁହନ୍ତି ଏଟମିକ ମଡେଲ। ତ ଆମେ ଏଟମିକ ମଡେଲରେ କ'ଣ ପଢିବା? ଗୋଟେ ଆଟମର ଷ୍ଟ୍ରକ୍ଚର ଆଉ ତାର କମ୍ପୋନେଣ୍ଟ ବିଷୟରେ ପଢିବା, ଠିକ ଅଛି ବୋଲେ ହେଲା। ତ ବହୁତ ସାରା ସାଇଣ୍ଟିଷ୍ଟ ନିଜ ନିଜ ହିସାବରେ ଏଟମିକ ମଡେଲକୁ ଏକ୍ସପ୍ଲେନ କରିଛନ୍ତି ହେଲା। ତ ଫାର୍ଷ୍ଟ ଆମେ ବୁଝିଲୁ ଥମସନ ଏଟମିକ ମଡେଲ ହେଲା। ତ ଥମସନ ଏଟମିକ ମଡେଲରେ କ'ଣ କହିଲେ ହେଲା? ମୋରଓଭର ସେ କହିଲେ କି ତ ଗୋଟେ ଆଟମ କୋଉ ଟାଇପର ଦେଖାଯାଏ? ସ୍ଫେରିକାଲ ସେପ୍ ଥାଏ। ତାର ସେପ୍ କେମିତି ଥାଏ, ଆକାର କେମିତି ଥାଏ? ସ୍ଫେରିକାଲ ଥାଏ ହେଲା। ତା ଭିତରେ ଯେତିକିଟା ପଜିଟିଭ ଚାର୍ଜ ଥାଏ, ସେତିକିଟା ନେଗେଟିଭ ଚାର୍ଜ ଥାଏ, ମତଲବ ସେ ନ୍ୟୁଟ୍ରାଲ ଥାଏ, ଠିକ ଅଛି ହେଲା। ତାପରେ ଆଉ ଏକ ପ୍ଲମ୍ ପୁଡିଂ ମଡେଲ କିମ୍ବା ୱାଟର ମେଲନ ମଡେଲ କାହିଁକି କହନ୍ତି? କାହିଁକି ଯଦି ଗୋଟେ ତରଭୁଜକୁ ତମେ କାଟୁଛ, ଯୋଉ ରେଡ୍ ପୋର୍ସନ ରହିଲା ସେଟା ହଉଛି ତମର ପଜିଟିଭ ଚାର୍ଜ, ଆଉ ଯୋଉ ମଞ୍ଜି ପୋର୍ସନ ରହିଲା ସେଟା ତମର ନେଗେଟିଭ ଚାର୍ଜ, ଠିକ ଅଛି ହେଲା। ତା ଛଡ଼ା ତାଙ୍କର କ'ଣ ରହିଲା? କିଛି କିଛି ଫେଲିଓର ରହିଲା। କ'ଣ କ'ଣ ଫେଲିଓର ରହିଲା ହେଲା? ସେ ଯୋଉ ଲାର୍ଜ ଆଲଫା ପାର୍ଟିକଲ ରଦରଫୋର୍ଡ ଏକ୍ସପେରିମେଣ୍ଟର ହେଲା, ଆଲଫା ପାର୍ଟିକଲ ଏକ୍ସପେରିମେଣ୍ଟରେ ହେଲା ଯୋଉ ଲାର୍ଜ ଆଙ୍ଗେଲ ସ୍କାଟରିଂ ହଉଥିଲା, ପାର୍ଟିକଲ ଗୁଡ଼ା କାହିଁକି ସ୍କାଟର୍ଡ କରୁଥିଲେ ହେଲା, ତାକୁ ସେ ଏକ୍ସପ୍ଲେନ କରିପାରିଲେନି। ଏଇଟା ଫାର୍ଷ୍ଟ ଭୁଲ ତାଙ୍କର ରହିଲା। ସେକେଣ୍ଡ ଭୁଲ ରହିଲା, he could not explain the spectral line ହେଲା। ତ ସ୍ପେକ୍ଟ୍ରାଲ ଲାଇନକୁ ମଧ୍ୟ ସେ ଏକ୍ସପ୍ଲେନ କରିପାରିଲେ ନାହିଁ ହେଲା। ସ୍ପେକ୍ଟ୍ରାଲ ଲାଇନକୁ ମଧ୍ୟ ସେ ଏକ୍ସପ୍ଲେନ କରିପାରିଲେ ନାହିଁ। ତ ଏଇ ଦୁଇଟା ଫେଲିଓର ତାଙ୍କର ରହିଲା ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ ହେଲା। ତ ମୁଁ ଡିଟେଲ୍ସ ସବୁ ଜିନିଷ ବୁଝା ହବ, କ୍ଲାସ୍ ମିଳିଯିବ, ନୋଟ୍ସ ମିଳିଯିବ। ତ ସବୁ ଭାଇ ଭଉଣୀମାନଙ୍କୁ କହୁଛି ହେଲା, ତମେ ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ଆରାମସେ ଆମ ଅନଲାଇନ୍ ଚ୍ୟାନେଲରେ ଜଏନ୍ ହେଇଯାଅ ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ଦେବି, ଦେଖ କେମିତି ପଢ଼ା ହେଉଛି। ଘରେ ବସିକି ତମେ ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, ଟ୍ୟୁସନ୍ କୋଚିଂର କିଛି ବି ଝଞ୍ଝଟ ରହିବ ନାହିଁ, ବୁଝିପାରିଲ ପିଲେ? ୱିଦିନ୍ 2 ମନ୍ଥ ତମର ଡିଟେଲ୍ସରେ ସବୁ କୋର୍ସ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ ହେଲା। ତ ବହୁତ ସାରା ପିଲା ଜାଣିପାରୁନାହାନ୍ତି, ଯେଉଁ ପିଲାମାନେ ଦେଖୁଛ ଭିଡ଼ିଓ, ମୁଁ ସମସ୍ତଙ୍କୁ କହୁଛି, ସବୁ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ କି ସେମାନେ ଘରେ ବସିକି ମଧ୍ୟ କୋର୍ସକୁ କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି। ତ thank you for watching, student.